ସରପଞ୍ଚ ବାବୁ ଙ୍କ ମହାନତା। ମହାପୁରୁଷମାନେ ସେବାରେ ମହାନତା ପାଇଥାନ୍ତି, ଯାହାକି ମୀରାବାଈ କହନ୍ତୁ, ଗୋପବନ୍ଧୁ କହନ୍ତୁ, ଇତ୍ୟାଦି ଇତ୍ୟାଦି ମହାପୁରୁଷମାନେ ଅସହାୟ ଦୁଃଖୀ ଦରିଦ୍ରଙ୍କ ସେବାରେ ନିୟୋଜିତ ଥିଲେ। ଏଭଳି ଏକ ମହାନତା ବ୍ୟକ୍ତିଙ୍କ ସେବାରେ ନିୟୋଜିତ ଥିବା ଦେଖି ସ୍ଥାନୀୟ ଲୋକମାନେ ପ୍ରଶଂସା କରିଥିଲେ। ସେ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ନକଟିକାନି ସରପଞ୍ଚ ଯତୀନ୍ଦ୍ର ସେନାପତି। ଜଣେ ନିରୀହ ଅସହାୟ ଅବସ୍ଥାରେ ଗତି କରୁଥିବା ଜଣେ ମହିଳା ଜଣକ ହେଉଛନ୍ତି ମୁକ୍ତା ମାଝୀ, ସ୍ୱାମୀ ଶ୍ୟାମ ମାଝୀ। ଅମୂଲ୍ୟ ପଦ ଦଲ୍ଲୀପଡ଼ା। ସେ କିଛି ମାସ ପରେ ଆନ୍ଧ୍ରପ୍ରଦେଶରେ ଦାଦନ ଶ୍ରମିକ ଭାବେ ରହି ଗୋଡ଼ ଦୁଇଟି ଇଟାଭାଟିରେ ପୋଡ଼ି ଯାଇଥିଲା। କୌଣସି କାରଣ ମତେ ଜୋରପଡ଼ା ରାସ୍ତା କଡ଼ରେ ଘୋଷାରି ଘୋଷାରି ହୋଇ ଚାଲିଥିବା ଦେଖି ସରପଞ୍ଚ ବାବୁ ଦେଖିବାକୁ ପାଇଥିଲେ। ତାର ଦୁଇଟି ଗୋଡ଼ ନିଆଁରେ ପଡ଼ି ଘା ପଚିଯିବା ଓ ଦୁର୍ଗନ୍ଧ ହୋଇଥିବା ଦେଖି ସଙ୍ଗେ ସଙ୍ଗେ ମେଡିକାଲ ଷ୍ଟୋର ଯାଇଥିବା ଆବଶ୍ୟକ ବ୍ୟାଣ୍ଡେଜ୍, ଡେଟଲ, ମଲମ, ପାଉଡର ଆଣି ପ୍ରଥମେ ଡେଟଲ ଦ୍ୱାରା ଘାକୁ ସଫା କରି ମଲମ ଦେଇ ବ୍ୟାଣ୍ଡେଜ୍ କନାରେ ପଟି ବାନ୍ଧି ଦେଇଥିଲେ ଓ ଖଣ୍ଡିଏ ଶାଢ଼ୀ, ସାବୁନ, ବ୍ରଶ ଇତ୍ୟାଦି ଦେଇ ତାଙ୍କ ସ୍ୱାମୀଙ୍କର ଘର ଦଲ୍ଲୀପଡ଼ାକୁ ନେଇ ଛାଡ଼ି ଦେଇଥିଲେ। ତାଙ୍କ ସ୍ୱାମୀ ପୁଣି ଦାଦନ ଶ୍ରମିକ ଭାବେ ବାହାରେ, ଶାଶୁ ଓ ଝିଅ ଘରେ ରହିଛି ବୋଲି ମହିଳା କହିଥିଲେ। ଆସନ୍ତୁ ଦେଖିବା ସେହି ଅସହାୟ ମହିଳାଙ୍କ ପ୍ରତି କିପରି ସେବା ଶୁଶ୍ରୂଷା କରିଥିଲେ।
ସବୁଦିନ ଟିକେ ସଫା କରବା କଥା।
ସଫା ସଫା କରବୁ।
ସଫା କରବା କଥା।
ହେଲା, ଏଇ ଡିଟଲ ଲଗାବୁ, ଛାଡ଼ି ଯିବା। ଏଇଟା ଅଛି, ଲଗାବୁ, ହେଲା। ଏଇଟା ମଛି ନି ବସବା, ଏଇ ପାଉଡର କେ ମାରୁଥିବୁ ବୋଲେ ମଛି ନି ଆସିନା ତୋର ପାଖକେ, ହେଲା। ଶୁଣୁଛୁ? ହଁ ହେ ନାନୀ? ହେଲା, ଏଇଟା ଆମର ଅଛି ଦେ।
ତୋର ମୁହଁରେ ବି ଟିକେ ମାଗବୁ, ଭଲ ପରିଷ୍କାର ପରିଚ୍ଛନ୍ନ ହେବ, ବୁଝିଲୁ?
ଏଇଟା ଦେଖ, ଏଇଟାକେ ଡାଲ।
ତାହା ସାଧାରଣରେ କିପରି ସମସ୍ୟା ସୃଷ୍ଟି ହେଉଛି। ମୁକ୍ତାର ମା ବୃନ୍ଦାବତୀ ଓ ଜଣେ ବୃଦ୍ଧ ବ୍ୟକ୍ତି କୁଞ୍ଜ ମାଝୀ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ହଏ, ଆନ୍ଧ୍ରା ଯାଇଥିଲା ଆର୍ ତ ପୁରା ପୋଡ଼ିମଲା।
ଆନ୍ଧ୍ରାରେ ପୁଡ଼ିମଲା?
ହଏ।
ଆନ୍ଧ୍ରା କାଁ କରି ଯାଇଥିଲା ଗୋ?
ଇଟା ବନେ ଲରି ଯାଇଥିଲା।
ଇଟା ଭାଟିରେ ପୁଡ଼ିମଲା?
ହଏ।
ଆଚ୍ଛା।
କୌଣସି ସରପଞ୍ଚଙ୍କ ଏଭଳି ମହାନତା କାମ ଦେଖିବାକୁ ମିଳିନାହିଁ ବୋଲି ସ୍ଥାନୀୟ ଜନସାଧାରଣମାନଙ୍କ ମନରେ ଉଙ୍କି ମାରିଛି। ତେବେ ଆସନ୍ତୁ ଶୁଣିବା ସରପଞ୍ଚ ବାବୁଙ୍କ ପ୍ରତିକ୍ରିୟା, ସେ କ'ଣ କହୁଛନ୍ତି।
ନା କରତେ ବେଲେ ବହୁତ ବଢ଼ିଆ ହେତା। ଆମର କ୍ୟାପ୍ଟେନ୍ ମିଶ୍ର ଆଉ ଆମର ବିଡ଼ିଓ ମ୍ୟାଡ଼ାମ୍, ଅନେକ ଲୋକମାନେ ଆମ ପଞ୍ଚାୟତରେ ଅନେକ ପ୍ରକାର କାମ ଦେଇଛନ୍। ସେ କାମ ଧାମ କରି ଚଲତେ ଆର୍ ବେକାର ବେକାର ଯାଏ ତାର ଏନ୍ତା ହଉଛନ୍। କାହାର ଗୋଡ଼ କଟି ଯାଉଛେ, କାହାର ହାତ କଟି ଯାଉଛେ। ଅବସ୍ଥା ଦେଖନ୍ ସାର୍, ଦୟନୀୟ ଅବସ୍ଥାରେ ଚଲୁଛନ୍। ମାଇଗ୍ରେସନ୍ ଇଟା ଭାଟି ଯାଇକରି ଏକା ପୋଜିସନ୍ ଅଛି। ମୁଇଁ ଏତ୍କି ଆପଣମାନକେ କହିବି, ଏ ଝିଅ ପ୍ରତି ମୋର ଦରଦାର ଯେତ୍କି ହେବା, କେନ୍ ଆଶ୍ରମ ଗୋଟେ ନେଇକରି ରଖବାରେ ବ୍ୟବସ୍ଥା ହେଲେ କରବି। ଆଗରୁ ତ ଟ୍ରାଇ ସାଇକେଲ ବି ଦିଆହେଇଛି ଆର୍ ତାକେ ବହୁତ ସହଯୋଗ କରାଯାଇଛି। ଏବେ ବି ଯେତ୍କି ହେବା ମୋର ଦ୍ୱାରା କରବି।
ଆଚ୍ଛା, ବର୍ତ୍ତମାନ ଏବେ ସରକାରର କାଣା ତାକେ ସହାୟତା ମିଳିଛି?
ତାର ବେଲେ ଏବେ ବୋଲେ ସାର୍, ଚାଉଳ ତ ଯାହା ମିଲବାର କଥା ମିଲୁଛି। ଆର୍ ମୁଇଁ ଚେଷ୍ଟା କରବି ତାକେ ଭତ୍ତା ଗୋଟେ କରିବା ପାଇଁ ଚେଷ୍ଟା କରବି, କାହିଁକି ଯେ ଭତ୍ତା ବି ତାର ଲାଗି ଏଇଟା ଆମର ସାର୍ଟିଫିକେଟ୍ ଦରକାର ହେବା ସାର୍।
ଆଜ୍ଞା।
ହଁ, ସାର୍ଟିଫିକେଟ୍ ଦରକାର ହେବା।
ତ କାଣା ଆପଣ ଚାହୁଁଛନ୍?
ଏବେ ତ ଯଦି ସେ ତା ଯତ୍ନ ତତ୍ନ କଲେ ସାର୍, ସେ ଯଦି ବହୁତ ସୁବିଧା ହେତା, ପ୍ରଶାସନ ବି କିଛି ତା ପ୍ରତି ଦୃଷ୍ଟି ଦେତା, ଦଉଛନ୍ ଆର୍ ଦେବେ ବୋଲେ ମୋର ଆଶା ଅଛି ସାର୍।
ଭଲ ଯେ ଆପଣ ଯେନ୍ ଭଳି ଗୋଟେ ମହାନତା କରିଛନ୍, ତାର ଗୋଡ଼ ଘାଟା ପୁରା ହାଡ଼ ଦିଶୁଛି ଆଉ ମାଂସ ଭିତରେ କାଣା କାଣା ବି ହେଇଗଲା ନା, ଆରୁ ଗନ୍ଧୁଛି, ଦୁର୍ଗନ୍ଧ ଗନ୍ଧୁଛି।
ହଁ।
ଆରୁ ଆପଣ ନିଜେ ଯେନ୍ ଭଳି ଗୋଟେ ଏ ପାଖେ ତାକେ ଚିକିତ୍ସା କଲେ, ଆପଣ ଡେଟଲ୍ ଦେଲେ, ତାପରେ ଅନ୍ୟ ଅନ୍ୟ ପାଉଡ଼ର ଦେଲେ, ମଲମ ଘଷିଲେ, ନିଜେ ବାନ୍ଧି ଦେଇଛନ୍। ଏଭଳି ମହାନତା ଆମେ କୌଣସି ଜାଗାରେ ନି ଦେଖବାର୍। ତ ଏଭଳି ମହାନତା ଆପଣ କରିଛନ୍, ନକଟିକାନି ସରପଞ୍ଚକୁ ଆମ ମିଡ଼ିଆ ତରଫରୁ ବହୁତ ବିଶେଷ ବିଶେଷ ଧନ୍ୟବାଦ। ଆଉ ତାଙ୍କୁ ପୁଣି ଆଉ ଚାହୁଁଛନ୍, ଯେନ୍ ଭଳି ପଦକ୍ଷେପ ନେଉଛନ୍ ଆଉ ତାକେ କୌଣସି ବି ଆଶ୍ରମରେ ନେବା ଲାଗି ବି ଚାହୁଁଛନ୍, ସେଥିପାଇଁ ଆପଣଙ୍କୁ ମୁଇଁ ଆମର ମିଡ଼ିଆ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।